କ'ଣ
ତମେ କାହିଁ ନେଇଯାଉଛ ସାରୁରା?
ନେଇଯାଉଛ ନା କ'ଣ? ମୁଁ ଚୋର ନା କ'ଣ?
ଆଉ ତମେ କହିକି ନେବ ନା।
ଛାଡ଼ ଛାଡ଼।
ହଁ, ଛାଡ଼।
ମଉସା, ଇଏ ଆଚ୍ଛା, ବଡ଼ ସାରୁ ଆଉ ନାହିଁ?
ହଁ, ଟପ୍ ସାରୁ ଇଏ।
ରେଟ୍ କେତେ?
ରେଟ୍ 80 ଟଙ୍କା ବିକୁଛି, 70 ଟଙ୍କା ହବ।
ହଁ। କ'ଣ 70?
ହଁ।
ସେପଟେ ବା ଦଉଛନ୍ତି 30 ଟଙ୍କାରେ।
ସେ ଦବ।
କିଏ ଦବ?
ସେ ବାହାରୁ ଆଣୁଛି।
ମୁଁ ଏଇଠୁ ନେବି।
ଆରେ ବାବୁ, ମୁଁ କିଣିକି ଆଣିଛି ରେ ବାବୁ, ମୁଁ କିଣିକି ଆଣିଛି।
ଆମେ ବି କିଣିକି ନେବୁ। ମଉସା, ଗୋଟେ କାମ କର, ଏ ସାରୁ ସିଝିବ?
ସିଝିବ ମାନେ ପଣା।
ପଣା?
ପୁରା ପଣା ହେଇଯିବ।
କେତେ ହବ?
ହଁ।
କେତେ ହବ?
20 କିଲୋ ଖଣ୍ଡେ ହବ।
20 କିଲୋ?
ଆଜ୍ଞା।
ଆଉ 2 କିଲୋ ଦରକାର। ଏ ସାରୁ ଗଲୁ ହବନି ତ?
ନା ନା।
ଆଉ ଯଦି ଗଲୁ ହେଲା?
ଗଲୁ ହେଲା ଫେରେଇ ଦେବ, ତମେ କ'ଣ ଜାଣିଛ ବା?
ପରିବା ରେଟ୍ ପୁରା ଜାଦା ହେଇଗଲାଣି। ଆଉ ମାଛ ଦୋକାନଟା କୋଉଠି ରହିଲା?
ଆସନ୍ତୁ, ଜିଅନ୍ତା ଜିଅନ୍ତା ଆସନ୍ତୁ। ସଇଲା ସଇଲା।
ଆସ, ଭଲଟି?
ଭଲ ଭଲ, ବଢିଆ ମାଛ ଅଛି।
ଆଚ୍ଛା, ସିଏ ତ ମତେ ଲାଗୁଛି ମାଛ ମାନେ ଏକ୍ସରସାଇଜ କଲା ଭଳିଆ ମତେ ଲାଗୁଛି।
ହଁ ଆଜ୍ଞା ଆଜ୍ଞା ଆଜ୍ଞା, ପୁରା ଜିଅନ୍ତା ମାଛ।
ର ର ର ର, ନାଇଁ, ମୋର ମାଛ ଦରକାର ନାହିଁ। ଆଉ ମୁଣ୍ଡ ହବ?
ହଁ।
ଆଚ୍ଛା କହିଲ, କୋଉ ମୁଣ୍ଡଟା ନେଲେ ସାରୁ ସହିତ ଘାଣ୍ଟିଲେ ଭଲ ହବ?
ଭାକୁର ମୁଣ୍ଡ ନିଅନ୍ତୁ ଆଜ୍ଞା, ଭାକୁର ମୁଣ୍ଡ।
ଗୋଟେ କାମ କର, ତାକୁ କାଟିଦିଅ, ଦି ଘର କରିଦିଅ, ଏଠୁ ଘର ଏଠୁ ଘର କରିଦିଅ ମଧ୍ୟ। ନମସ୍କାର, ଓଟିଭିର ଟେଷ୍ଟ ଅଫ୍ ଓଡ଼ିଆ ସ୍ୱାଗତ କରୁଛି ମୁଁ ଭକ୍ତି। ଆମ ଦେଶୀ ଖାଇବା ଖାଇଲେ ପେଟକୁ ମିଳିବ ଶାନ୍ତି, ଦେହକୁ ମିଳିବ ଶକ୍ତି। ଆଜ୍ଞା, ମୋ କାମ ତ ହେଉଛି ବୁଲି ବୁଲି ଖାଇବା, ଆଉ ଯେଉଁଟା ଖାଇବି ସେଇଟା ଆପଣଙ୍କୁ ନିହାତି ମୁଁ ଦେଖେଇବି। ସେମିତିଆ ଗୋଟେ ଖାଇବା ଖାଇବାକୁ ଆଇଛି ଆମର ଗୁଡ଼ିଆ ପୋଖରୀ। ଗୁଡ଼ିଆ ପୋଖରୀ ଜଣେ ଦର୍ଶକ ମୋତେ ଫୋନ୍ କରିଥିଲେ, ଆଜ୍ଞା ଆମ ଆଡ଼େ ଆସନ୍ତୁ, ଆମର ଗୋଟେ ବଢ଼ିଆ ମଲେଇ ମାର୍କା ଗୋଟେ ଆଇଟମଟା ହେଉଛି, ଖାଇକି ଯିବେ। ସେ ଆଇଟମ୍ ନାଁ କ'ଣ କହିଲେ? ମାଛ ମୁଣ୍ଡ ସାଙ୍ଗରେ ପଡ଼ିବ ସାରୁ, ସାରୁ ପଡ଼ିକିରି ଗୋଟେ ତରକାରୀଟେ କ'ଣ ହେବ। ଏଠିକାର କୁଆଡ଼େ ସେ ଫେମସ୍। ହଁ ଆଜ୍ଞା, ମୁଁ ତ ଭାରି ଏକ୍ସାଇଟେଡ଼ ଅଛି, ସେ ଖାଇବାଟା କ'ଣ ଖାଇବି, ଖାଇକିରି ଆପଣଙ୍କୁ ବି ଦେଖେଇବି। ଭାଉଜ, ଆସିଗଲି ତମ ଗଲା ଦିହର।
ଆଜ୍ଞା। କଣ ଏତେ ବଳ?
ମତେ ଟିକେ ମଝିରେ ଛାଡ଼ିଦେଲ।
ଆଉ ବସ ବସ ବସ।
ଯାହା ହଉ, ଏପଟୁ ପବନ ଆସିବନି, ଏପଟୁ ପବନ ଆସିବନି, ମୁଁ ଶାନ୍ତିରେ ବସିପାରିବି। ବିଦୁ ଭାଉଜ ନମସ୍କାର।
ମୁଁ ବିଦୁ ଭାଉଜ ନୁହଁ, ମୁଁ ଶାନ୍ତି ଭାଉଜ। ସେ ବିଦୁ ଭାଉଜକୁ ନମସ୍କାର ହବ ନା ଆଉ।
ଆଚ୍ଛା, ନମସ୍କାର ନମସ୍କାର।
ଭୁଲି ତ ଯାଉଛ ଆଉ।
ନାଇଁ, ଆକ୍ଚୁଆଲି କଳା ଚଷମାଟା ପିନ୍ଧି ତ କଳା ଚଷମା ଖୋଲିଦେଲି।
ଆଚ୍ଛା, ଦେଖାଯାଉନି।
ଆଜ୍ଞା, ଇଏ ହେଉଛନ୍ତି ଆମର ଶାନ୍ତି ଭାଉଜ। ମତେ ଫୋନ କରି ଡକେଇଲେ, ବାର ବାର ଫୋନ କଲେ, ମୁଁ ଆସିବା ପାଇଁ ସମୟ ନଥିଲା ନା। ମତେ ଫୋନ କଲେ, ନାଇଁ ନାଇଁ, ତମେ ଆସ, ତମେ ଆସ, ତମେ ଆସ, ଫୋନ କରି ଡକେଇଲେ, ସେଥିପାଇଁ ଆଇଲି। ଆଉ ଇଏ ତ ଆମର ରହିଲେ ବିଦୁ ଭାଉଜ, ଆଙ୍କ କଥା କ'ଣ କହିବି, ଚିଠି ଲେଖି ଲେଖି
ଚିଠି ଲେଖି ସ୍ୱାମୀ ବାହାର କରିଦବ ମତେ ଅବିକା।
କଣ ଚିଠି ଲେଖିନଥିଲ ନା?
କେତେ ଦିନ?
କେତେ ଚିଠି ଗଦା ହେଇଛି।
ବୋପାଲୋ।
ଏତେ ବାଟରୁ ଆଇଲି, ଖାଲି ପ୍ରଶ୍ନ ପଚାରୁଛ, ଖାଲି ମତେ ଗାଳି ଗୁଲଜ କରୁଛ।
ଓହୋ, ଖାଇବ।
ମୋ ପେଟ କଥା ଟିକେ ବୁଝିବନି?
ହଁ।
ଭାଉଜ, ଗୋଟେ କାମ କରୁନ, ଅଦା ଅଛି, ସାରୁ ଟିକେ ଦଉଛି, ଅଦା ସହିତ ସାରୁକୁ ଛେଚି କରି ଚଟଣି କର, ପଖାଳ ଖାଆନ୍ତେ।
ଏ ହେ, ଇଏ କୋଉ ଖାଦ୍ୟ?
ଇଏ ବି ନୁହଁ?
ନା।
ଆଉ ତାହେଲେ ମତେ କଣ ପାଇଁ କହିଲ ଏ ଯୋଉ ମାଛ ମୁଣ୍ଡ ଆଉ ସାରୁ ଆଣିବା ପାଇଁ?
ସାରୁ ପାଇଁ କହିଲି ଯେ ଛେଚା ମାଛ ମୁଣ୍ଡ ସାରୁ ବେସର ହବ ବୋଲି କହିଥିଲି।
ଆଉ ତମେ ବିରି ବାଟିଲଣି ମାନେ କଣ ନୂଆ ଆଇଟମ କରିବ ନା କଣ?
ହଁ, ବଡି ଚୁରା ବିରି ବରା ହବ।
ଆଜ୍ଞା, ବଡି ଚୁରା ବିରି ବରା ଶାନ୍ତି ଭାଉଜଙ୍କର, ଆଉ ବିଦୁ ଭାଉଜଙ୍କର ଶୁଣିଲେ ତ ଆଉ ଛେଚା ମାଛ ମୁଣ୍ଡ ସାରୁ ବେସର। ହଁ।
ଲାଳ ବୋହି ପଡିବ।
ନାଇଁ ମୋ। ଆଉ ଶାନ୍ତି ଭାଉଜ, ଆଉ ତମର ବଟା ସଇଲାଣି, ମତେ ବି ଜୋରେ ଭୋକ ଲାଗିଲାଣି, ଚାଲ ଚାରିଟା ଖଣ୍ଡେ ବରା ଛାଣିଦେ, ମୁଁ ଖାଇବି।
ନା, ବାଟିବାକୁ ଡେରି ହବ।
ଡେରି ହବ?
ଆଜ୍ଞା।
ତମେ ତାହେଲେ ଡେରି ହବ, ତମେ ତାହେଲେ ବାଟୁଥାଅ ନା ମୁଁ ବାଟିଦେବି?
ନା ନା, ମୁଁ ବାଟୁଛି, ତମେ
ହଁ, ଠିକ ଠିକ। ଆଉ ଟିକେ ଚାଉଳ ଭଲସେ ବାଟ, ଭଲସେ ବାଟ, ଭଲସେ ବାଟ। ଆଚ୍ଛା ବିଦୁ ଭାଉଜ, ତମେ ତ ସବୁ ରେଡି, ଚାଲ ବର୍ତ୍ତମାନ ସେ ଆଇଟମଟା କରିବ।
ଆଜ୍ଞା।
ଆଉ କୋଉଟା? ଛେଚା ମାଛ ମୁଣ୍ଡ ସାରୁ ବେସର। ବର୍ତ୍ତମାନ ବିଦୁ ଭାଉଜଙ୍କର ମୋର ଫିଲ୍ଡ ଉପରୁ ପଳେଇ ଆଇଲୁ, ବର୍ତ୍ତମାନ ରୋଷେଇବାସ କାର୍ଯ୍ୟକ୍ରମ ଆରମ୍ଭ ହବ। ଆଚ୍ଛା ଭାଉଜ।
ଆଜ୍ଞା।
ସତ ରହିଗଲା ଆଉ କଣ, ବହୁତ କଷ୍ଟରେ ସାରୁଟା ଆଣିଛି, ବହୁତ କଷ୍ଟରେ ମେହନତ କରିକିରି ମାଛ ମୁଣ୍ଡଟା ଆଣିଛି। ଆଚ୍ଛା ଭାଉଜ, ମାଛ ମୁଣ୍ଡ ରହିଲା ଆମର।
ଆଜ୍ଞା।
ସାରୁ ରହିଲା, ଏଇଟା କଟା ପିଆଜ ରହିଯାଇଛି, ଟମାଟୋ କଟା ହିଁ ରହିଯାଇଛି, ହଳଦୀ ରହିଯାଇଛି, ଲୁଣ ରହିଯାଇଛି, ଲଙ୍କାଗୁଣ୍ଡ ରହିଯାଇଛି, ମାନେ ଅଦା ରହିଯାଇଛି, ରସୁଣ ବି ରହିଯାଇଛି, ଫୁଟଣ ରହିଯାଇଛି, ଇଏ ବେସର ବି ରହିଯାଇଛି, ତେଲ ବି ରହିଯାଇଛି। ହଁ, ଏଇଟା କ'ଣ ରହିଲା ଆମର?
ଜିରା ଗୁଣ୍ଡ।
ଜିରା ଗୁଣ୍ଡ, ସେଟା ବି ରହିଯାଇଛି। ସବୁ ତ ଅଛି, କିନ୍ତୁ ରୋଷେଇଟା ଖାଲି ବାକି ଅଛି। ଆଉ ଭାଉଜ, ଆଉ କାହିଁ ଡେରି କରୁଛ? ଟିକେ ଜଲ୍ଦି ଜଲ୍ଦି ରୋଷେଇ କରନ, ଖାଇବି ଟିକେ ନା। ଆଉ ଆଇଛି ଏତେ ଦୂର ନା, ଆଉ ନ ଖାଇଲେ ହବ? ଟିକେ ଖାଇବା ନା ଆଉ। ଆଚ୍ଛା ଭାଉଜ, ପ୍ରଥମେ କ'ଣ କରିବା?
ଆଜ୍ଞା। ଲୁଣ ହଳଦୀ ଗୋଳିଆ ମାଛରେ।
ଆଉ ଭାଉଜ, ଆଉ ମାଛ ମୁଣ୍ଡକୁ ସେମିତି କ'ଣ ହଳଦୀରେ ଘାଣ୍ଟୁଥିବ?
ଆଜ୍ଞା। ନାଇଁ, ଭାଜିଆ।
ତାପରେ ଭାଜିଆଟି।
ହଁ।
ତାହେଲେ ଆରମ୍ଭ ହଉ।
ହଉ। ଭକ୍ତି।
ଆଜ୍ଞା।
ତେଲ ପାଚିଗଲା।
ପାଚିଗଲା?
ଆଜ୍ଞା।
ତାପରେ କ'ଣଟା କରିବା?
ମାଛ ମୁଣ୍ଡ ପକେଇବା।
ହଁ, ପକାଅ। ଭାଉଜ।
ଆଜ୍ଞା।
ଟିକେ ବାଗେଇକିରି ଭାଜ।
ହଁ।
ତ ମାନେ ମାଛ ମୁଣ୍ଡ ଭଜା ଚାଲିଛି।
ହଁ।
ମାଛ ମୁଣ୍ଡ ଖାଲି ଚଚଡ଼ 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 ହଉଛନ୍ତି।
ଆଜ୍ଞା।
ତାପରେ କଣ ହଉଛନ୍ତି ଆମେ ଆପଣଙ୍କୁ ଦେଖେଇବୁ।